ଓଡ଼ିଶାରେ ସ୍ଥଗିତ ରହିଲା ଜେନ୍ଜି ଆନ୍ଦୋଳନ। ମାତ୍ର 3 ଦିନ ଆନ୍ଦୋଳନ ପରେ ଜେନ୍ଜି ଚୁପ୍। କାହା ଚାପରେ ଚୁପ୍ ରହିଲେ ଓଡ଼ିଶାର ଜେନ୍ଜି? ନିଟ୍ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ଦିଲ୍ଲୀ ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟି ବା ସିଜେପି ପ୍ରାୟ 2 ମାସ ଧରି ଆନ୍ଦୋଳନ ଚଳାଇବା ପରେ ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ରଙ୍କ ଇସ୍ତଫାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଲାଗି ରହିଥିବା ବେଳେ ଧର୍ମେନ୍ଦ୍ରଙ୍କ ନିଜ ରାଜ୍ୟ ଓଡ଼ିଶାରେ ଏହି ଘଟଣାକୁ ଦୁଇଗୁଣା କମ୍ପନ ହୋଇଥିଲା। ତେବେ ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ବିଭ୍ରାଟ ମାମଲାରେ ନୈତିକତା ଦୃଷ୍ଟିରୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜନ କରୁଥିଲେ ଓଡ଼ିଶାର କକ୍ରୋଚ ବା ଜେନ୍ଜି ଛାତ୍ରଛାତ୍ରୀ। କାରଣ କେନ୍ଦ୍ର ଭଳି ମଧ୍ୟ ଓଡ଼ିଶାରେ ଏବେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି। ଓଡ଼ିଶାରେ ଗଣଶିକ୍ଷା ବିଭାଗ ଦାୟିତ୍ୱ ତୁଲାଉଛନ୍ତି ଉମରକୋଟର ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ତେବେ ବହିରେ 1600ରୁ ଉର୍ଦ୍ଧ୍ୱ ତ୍ରୁଟି ଏବଂ ଖରାଛୁଟି ପରେ ମଧ୍ୟ ଏଯାଏଁ ଏନେଇ କୌଣସି ସମାଧାନ ନ ହେବା କାରଣରୁ ଓଡ଼ିଶାର ଜେନ୍ଜିମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରି ଓଡ଼ିଶାର ଜେନ୍ଜି ଛାତ୍ରଛାତ୍ରୀ ଦୀର୍ଘ 3 ଦିନ ଧରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନିଜର ଜଲୱା ଦେଖାଇଥିଲେ। ମାତ୍ର ତୃତୀୟ ଦିନ ସନ୍ଧ୍ୟାରେ ପୋଲିସ ସହ ଧସ୍ତାଧସ୍ତି ଓ ଆଲୋଚନା ପରେ ଏହି ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି ଜେନ୍ଜି ଛାତ୍ରଛାତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ ବିଭିନ୍ନ ଦଳର ଛାତ୍ର ଏବଂ ଯୁବ ସଂଗଠନ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜୁ ଜନତା ଦଳର ନେତାମାନେ ଏହାକୁ ଖୋଲାଖୋଲି ଭାବେ ସମର୍ଥନ ଜଣାଇଥିଲେ। ଦୀର୍ଘ 3 ଦିନ ଧରି ଦଳର ବିଭିନ୍ନ ବିଧାୟକ ଏବଂ ପୂର୍ବତନ ନେତା, ପୂର୍ବତନ ମନ୍ତ୍ରୀ ଏବଂ ଦଳର ବିଭିନ୍ନ ନେତାମାନେ ଆନ୍ଦୋଳନକୁ ଆସି ଜେନ୍ଜି ଛାତ୍ରଛାତ୍ରୀଙ୍କୁ ନିଜର ସମର୍ଥନ ଜଣାଇଥିଲେ। ଏହା ସହିତ ଜେନ୍ଜିଙ୍କ ସ୍ୱର ସହିତ ସ୍ୱର ମିଳାଇ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଥିଲେ ବିଜୁ ଜନତା ଦଳର ନେତାମାନେ। ମାତ୍ର ତୃତୀୟ ଦିନରେ ଏମିତି କ'ଣ ଘଟିଲା ଯେ ଶେଷରେ ଆନ୍ଦୋଳନ ସ୍ଥଗିତ ରଖିବାକୁ ପଡ଼ିଲା ବୋଲି ଅନେକ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ଦିଲ୍ଲୀ ଯନ୍ତର ମନ୍ତରରେ ଜେନ୍ଜି ଆନ୍ଦୋଳନକାରୀ ପୋଲିସଠାରୁ ଲାଠି ମାଡ଼, ଟିୟର ଗ୍ୟାସ୍ ମାଡ଼ ଇତ୍ୟାଦି ଖାଇବା ପରେ ମଧ୍ୟ ନିଜ ଜିଦ୍ରୁ ଓହରି ନଥିଲେ। ତେବେ ଯନ୍ତର ମନ୍ତରରୁ ଆନ୍ଦୋଳିତ ହୋଇଥିବା ଓଡ଼ିଶାର ଛାତ୍ରଛାତ୍ରୀ କାହିଁକି ଗାନ୍ଧୀ ମାର୍ଗରେ ଚୁପ୍ ରହିଗଲେ, ସେ ନେଇ ଏବେଠାରୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।